ଗୁଡାରି ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଶୋଭାଯାତ୍ରା। ହିନ୍ଦୁ ଏକତା ମଞ୍ଚ ଗୁଡାରି ପକ୍ଷରୁ କାଶ୍ମୀର ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦ ଆକ୍ରମଣ ଘଟଣାର ଘୋର ନିନ୍ଦା କରାଯାଇଛି। ବିକ୍ଷୋଭ ପ୍ରଦର୍ଶନରେ ଗୁଡାରି ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପାକିସ୍ତାନ ବିରୋଧରେ ନାରାବାଜି ଦେଇ ସହର ପରିକ୍ରମା କରିଥିଲେ। ପହଲଗାମଠାରେ ହିନ୍ଦୁଙ୍କୁ ପରିଚୟ ପଚାରି ସମ୍ପୂର୍ଣ୍ଣ ଟାର୍ଗେଟ କରି ପାକିସ୍ତାନ ଆତଙ୍କବାଦ 27 ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ପ୍ରତିବାଦରେ ଗୁଡାରିଠାରେ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଶୋଭାଯାତ୍ରା କରି ମା ଗ୍ରାମଦେବୀ ମନ୍ଦିର ପରିସରରେ କ୍ୟାଣ୍ଡେଲ ଜାଳି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଗୁଡାରି ଜନସାଧାରଣ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୁଡାରି ଖଣ୍ଡର ଖଣ୍ଡ କାର୍ଯ୍ୟବାହ। ଆଜି ହିନ୍ଦୁ ଏକତା ମଞ୍ଚ ବ୍ୟାନରରେ ଗୁଡାରିର ହିନ୍ଦୁ ଭାଇମାନେ ଏକତ୍ରିତ ହୋଇ ଭାରତର ଜାମ୍ମୁ କାଶ୍ମୀରର ପହଲଗାଁରେ ହିନ୍ଦୁମାନଙ୍କୁ ଧର୍ମ ଆଧାରରେ ଯେଉଁ ହତ୍ୟା କରାଗଲା, ତାହାକୁ ଘୋର ବିରୋଧ କରି ଏକ ଶୋଭାଯାତ୍ରା ବାହାରିଥିଲା। ରାଧାକୃଷ୍ଣ ମନ୍ଦିରରୁ ଶୋଭାଯାତ୍ରା ବାହାରି ଗୁଡାରି ଗ୍ରାମର ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ 100ରୁ ଅଧିକ ହିନ୍ଦୁ ଭାଇ ଯୋଗ ଦେଇ ଭାରତ ମାତାର ଜୟଗାନ କରିଥିଲେ। ହିନ୍ଦୁମାନଙ୍କର ରକ୍ଷା ଓ ସନ୍ତ୍ରାସବାଦକୁ ନିନ୍ଦା କରିଥିଲେ। ଶେଷରେ ଠାକୁରାଣୀ ମନ୍ଦିରରେ ପହଞ୍ଚି ସେଠାରେ ଦୀପ ପ୍ରଜ୍ୱଳନ କରି ହିନ୍ଦୁ ଭାଇମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।